ବା ବାଘ ନାଚର ପରମ୍ପରା ଅନେକ ପ୍ରାଚୀନ ଓ ନିହାତି ଦରକାର। ସ୍ମରଣ କରି ତାଙ୍କ ପାଖରେ ନିଜକୁ ସମର୍ପଣ କରି ନୃତ୍ୟ କରିବୁ, ତାହେଲେ ନୃତ୍ୟର ପରାକାଷ୍ଠା ହେବ।
ହ୍ୟାଲୋ ଫ୍ରେଣ୍ଡସ୍, ତ ସୂର୍ଯ୍ୟମୟୀ ମହାପାତ୍ରଙ୍କର ଗୋଟିଏ ନୂଆ ଓଡ଼ିଆ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି ଆଣ୍ଡ ତା'ର ଅଫିସିଆଲ ଟିଜରଟି ମଧ୍ୟ ରିଲିଜ୍ ହେଇସାରିଛି। ଏହି ମୁଭିର ଟାଇଟଲ୍ ଅଛି ରଙ୍ଗ ଅସୁର ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ସୂର୍ଯ୍ୟମୟୀ, ସୁବାଶିଷ ଏବଂ ତାଙ୍କ ସହିତ ଚୌଧୁରୀ ଜୟପ୍ରକାଶ, ଦୀପାଙ୍କିତ ଭଳି କଳାକାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଏହି ମୁଭିର ଯାହାକି ଡାଇରେକ୍ଟର ଅଛନ୍ତି ପ୍ରତାପ। ତ ରିସେଣ୍ଟଲି ଏହି ମୁଭିଟି ମୁନ୍ ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି। ଏହି ମୁଭିରେ ଆମର ଓଡ଼ିଆ ସଂସ୍କୃତି ଆଣ୍ଡ କଳା, ଯାହାକି କୁହାଯାଏ ବାଘ୍ର ନାଚ, ବାଘ ନାଚ ମଧ୍ୟ କୁହାଯାଏ, ତାକୁ ଦେଖେଇବାରେ ଏହି ମୁଭିର ଡାଇରେକ୍ଟର ପ୍ରତାପ ଯାହାକି ଚାହିଁଛନ୍ତି ଆଣ୍ଡ ବହୁତ ହି ଭଲ ଭାବରେ ଦେଖେଇଛନ୍ତି। ଏହି ମୁଭିର ଅଫିସିଆଲ ଟିଜରଟି ମଧ୍ୟ ରିଲିଜ୍ ହେଇସାରିଛି ୟୁଟ୍ୟୁବରେ, ଆପଣ ଚାହିଁଲେ ଦେଖିପାରିବେ। ତ ମୁଭିର ଷ୍ଟୋରି ଷ୍ଟାର୍ଟ ହୁଏ ଗୋଟିଏ ଗାଁରୁ ଆଣ୍ଡ ସେ ଗାଁରେ ବାଘ ନାଚ ପ୍ରତି ଗୋଟିଏ ଝିଅ ଇଣ୍ଟରେଷ୍ଟେଡ଼ ଥାଏ ଆଣ୍ଡ ତାପରେ ସେଇ ଗାଁର କିଛି ଲୋକ ତାକୁ ବିରୋଧ କରିବାକୁ ଯାଇ କ'ଣ କ'ଣ କରନ୍ତି, ପୁରା ଏଇ ମୁଭିର ଷ୍ଟୋରିରେ ଦେଖାଯାଇଛି। ଆଣ୍ଡ ଏଇ ମୁଭିଟି କ୍ରାଇମ୍ ଥ୍ରିଲର ଡ୍ରାମା ମୁଭି ହେବାକୁ ଯାଉଛି। ତ ଏଇ ମୁଭିଟିକୁ କମ୍ପେୟାର ବିଲକୁଲ କାନ୍ତାରା ସହିତ କରନ୍ତୁ ନାହିଁ। ତ ଫାଇନାଲି ରଙ୍ଗ ଅସୁର ରିଲିଜ୍ ହେବାକୁ ଯାଉଛି 12 ଜାନୁଆରୀରେ ଏବଂ ମୋତେ ବହୁତ ହି ଏକ୍ସାଇଟେଡ଼ ଲାଗୁଛି ଯେ ଓଡ଼ିଆରେ ମଧ୍ୟ ଏମିତି କିଛି କାହାଣୀ ଆସୁଛି। ତ ଏଥିରେ ଯାହାକି ଆପଣମାନଙ୍କୁ ଜ୍ୟୋତି ଦାସ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଏବଂ ଏହି ମୁଭିଟି ଯାହାକି 12 ଜାନୁଆରୀରେ ରିଲିଜ୍ ହେବାକୁ ଯାଉଛି। ତ ବହୁତ ହି ଏକ୍ସାଇଟେଡ଼ ଅଛି ରଙ୍ଗ ଅସୁର ପ୍ରତି ଆଣ୍ଡ ତା'ର ଟିଜର ଦେଖିଲା ହେଉଛି, ଟିଜରଟି ମୋତେ ବହୁତ ହି ଭଲ ଲାଗିଛି ଆଣ୍ଡ ତା'ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ, ତ ଆହୁରି ସୂର୍ଯ୍ୟମୟୀଙ୍କର ଆକ୍ଟିଂ ମଧ୍ୟ ବହୁତ ହି ଭଲ ଲାଗିଛି। ତ ବାକି ଏଇ ମୁଭିଟି ରିଲିଜ୍ ହେଉଛି 12 ଜାନୁଆରୀରେ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିକୁ ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ।